ଟିଟିଲାଗଡ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ଦୁଇ ବିଧାୟକ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ 3 ଦଶନ୍ଧି ଧରି ଆନ୍ଦୋଳନ ହୋଇଆସୁଛି। ଏପରିକି ଏଥିପାଇଁ ଗତ ପୌର ନିର୍ବାଚନକୁ 2 ବର୍ଷ ଘୁଞ୍ଚାଇ ଦେଇଥିଲେ ଅଞ୍ଚଳବାସୀ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି କାମ ହୋଇନଥିବାରୁ ଏବେ ନୂତନ ସରକାରଙ୍କ ଉପରେ ଆଶା ବାନ୍ଧିଛନ୍ତି ଲୋକେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆସିଥିବା ବେଳେ ଅଞ୍ଚଳବାସୀ ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ସୁଦ୍ଧା ଜିଲ୍ଲା ଘୋଷଣା ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
ଟିଟିଲାଗଡ଼ ଜିଲ୍ଲା ଦାବିଟା ଆମର 30 ବର୍ଷ, ଦୀର୍ଘ 30 ବର୍ଷ ଧରି ଆନ୍ଦୋଳନ ଚାଲିଛି। ସେ ଯାହା ବି ହଉ, ଗତ ମାସରେ ବଲାଙ୍ଗୀର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆମେ ଆମର ସ୍ଥାନୀୟ ଏମ୍ଏଲ୍ଏଙ୍କ ନେତୃତ୍ୱରେ କ୍ରିୟାନୁଷ୍ଠାନ କମିଟିର ମେମ୍ବର୍ସ ଯାଇକି ତାଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ତାଙ୍କ ସହିତ କଥାବାର୍ତ୍ତା ବି ହେଲୁ। ହଁ, ଆନ୍ଦୋଳନ ନିଶ୍ଚୟ ହେବ।
ପାଖାପାଖି 30ରୁ 32 ବର୍ଷ ଟିଟିଲାଗଡ଼ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରିଛନ୍, ମାସ୍ ଷ୍ଟ୍ରାଇକ୍ ହେଇଛେ, ଟିଟିଲାଗଡ଼ ବନ୍ଦ କରାହେଇଛେ, ବହୁତ କଥା ହେଇଛେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ତ ଟିଟିଲାଗଡ଼ ଜିଲ୍ଲାର ଦାବିର କିଛି ସେ ଭଳିଆ ପ୍ରତିଶ୍ରୁତି ନା ପାଇବାର କି ଆଜି ଜିଲ୍ଲା ହେଇଯିବା ବୋଲିକିରି। କିନ୍ତୁ ଟିଟିଲାଗଡ଼ ନିଶ୍ଚୟ ଆଶାବାଦୀ ଅଛେ ଯେ ଯେବେ ଯଦି ଟିଟିଲାଗଡ଼ ସରକାର ଜିଲ୍ଲା କରବା, ଟିଟିଲାଗଡ଼ ଗୋଟେ ଜିଲ୍ଲା ହେବା ବୋଲି ଆମେ ଆଶା ରଖିଛୁ।
ଟିଟିଲାଗଡ଼ ଭଳି କଣ୍ଟାବାଞ୍ଜିକୁ ମଧ୍ୟ ଦୀର୍ଘଦିନ ହେବ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇଆସୁଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ସଦସ୍ୟଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳର ଲୋକେ ସାମାନ୍ୟ କାମ ପାଇଁ ବଲାଙ୍ଗୀର ଦୌଡ଼ି ଦୌଡ଼ି ନାକେଦମ ହେଉଛନ୍ତି। ତେଣୁ କଣ୍ଟାବାଞ୍ଜିକୁ ଜିଲ୍ଲା କରିବା ପାଇଁ ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦୃଢ଼ ଦାବି ରଖିଛନ୍ତି।
ଉପାନ୍ତ ଅଞ୍ଚଳ ଯେନ୍ଟାକି ଆମକୁ 120 କିଲୋମିଟର ଯିବାକେ ପଡୁଛେ ଜିଲ୍ଲା ହେଡ଼କ୍ୱାର୍ଟରକେ, ସେଥିର୍ଲାଗି ଆମର ଅଞ୍ଚଳର ଉନ୍ନତି ହେବା ଯଦି ଜିଲ୍ଲା ହେବା। ଆଉ ଏ ଦାବିଟା ଆମେ ସରକାରଙ୍କ ପାଖରେ ଆର୍ ଘାଏ ଉପସ୍ଥାପନ କରୁଛୁଁ, ଆଶା ବି ରଖୁଛୁଁ ଆମର ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ କଣ୍ଟାବାଞ୍ଜିକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବେ।
ବଲାଙ୍ଗୀର ଜିଲ୍ଲାରେ ଅନେକ ଲୋକଙ୍କର ଅଧିକାର ଅଛି, ମୌଳିକ ଅଧିକାର, ସେମାନେ ତାଙ୍କର ଅଧିକାର ନେଇପାରିବେ। ବଲାଙ୍ଗୀର ଜିଲ୍ଲାରେ ଯଦି ଲୋକ ପପୁଲେସନ୍ ଅଛି, 10ଟା ଜିଲ୍ଲା ହେବାରେ ବି କିଏ ରଖିପାରିବେ ନାହିଁ। ଲୋକଙ୍କର ଅଧିକାର ଲୋକଙ୍କୁ ଦିଆଯିବ। କିନ୍ତୁ ଆମେ କିଏ କାହାର ଅଧିକାର ମାଗୁଛି, ସେ ଅଧିକାରକୁ କାହାକୁ ବଞ୍ଚିତ କରିବା ପାଇଁ ଆମର ଆକ୍ଷେପ ନାହିଁ। ଆମର ଅଧିକାର ଅଛି କଣ୍ଟାବାଞ୍ଜି ଅଞ୍ଚଳ ପ୍ରତି। କଣ୍ଟାବାଞ୍ଜି ଲୋକ ଅସୁବିଧା ଭୋଗୁଛନ୍, କଣ୍ଟାବାଞ୍ଜିର ଲୋକଙ୍କୁ ତାଙ୍କର ସୁବିଧା ଦିଆଯାଉ।
ରାଜ୍ୟର ବିଭିନ୍ନ କୋଣରୁ ଜିଲ୍ଲା ଦାବି ଉଠୁଥିବା ବେଳେ ବଲାଙ୍ଗୀରର ଏହି ଦୁଇ ନିର୍ବାଚନ ମଣ୍ଡଳୀର ଜିଦ୍ ଏବେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସରକାର ଜିଲ୍ଲା ଦାବି ପୂରଣ କରୁଛନ୍ତି ନା ଅସନ୍ତୋଷର ସାମ୍ନା କରୁଛନ୍ତି, ତାକୁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଣା, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।